ଯୁକ୍ତ ଦୁଇ ରେଜଲ୍ଟକୁ ଚେକ୍ କରିବାକୁ ହେଲେ ଆପଣମାନେ ଯେକୌଣସି ଗୁଗଲ ବ୍ରାଉଜରରେ odisharesult.nic.in ଲେଖି ସର୍ଚ୍ଚ କରିବେ। ଦେନ୍ ଫାଷ୍ଟ ୱେବସାଇଟ୍ ଆସିଯାଉଛି odisharesult.nic.in। ତାରି ଉପରେ ଆପଣମାନେ କ୍ଲିକ୍ କରିବାର ଅଛି। ସେ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କଲେ ତ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି। ତ ଦେଖିପାରୁଥିବେ, ଏଇଟା CHSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ ରହିଛି, ଯେଉଁଠି ଲେଖାହେଇଛି କି ରିଆଡିସନ୍ ରିଭାଇଜ୍ HSC examination 2024 arts stream. ତ ଏଇଭଳି ମଧ୍ୟ ଲେଖାଯାଇଛି ସାଇନ୍ସ ଷ୍ଟ୍ରିମ୍, କମର୍ସ ଷ୍ଟ୍ରିମ୍। ଯେତେବେଳେ ତୁମର ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇବ, ସେତେବେଳେ ତୁମର କ'ଣ ଲେଖାଯିବ? CHSE examination ରେଜଲ୍ଟ 2025 ବୋଲି ଶୋ କରିବ। ଦେନ୍ ସେଠି ଆପଣମାନେ ତାରି ଉପରେ କ୍ଲିକ୍ କଲା ପରେ ନିଜର ରୋଲ୍ ନମ୍ବର ଦେଇକି ଆପଣମାନେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଦେନ୍ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଏଇଠୁ ଲେଖା ହେଇଛି HSC examination 2024। ତ ତାରି ଉପରେ ମୁଁ କ୍ଲିକ୍ କରିଦେଉଛି, ଯାହାକି ପୂର୍ବ ବର୍ଷର। ତ ଯେବେ ତୁମର ରେଜଲ୍ଟ ପ୍ରକାଶ ପାଇବ, ସେଠି 2025 ବୋଲି ଶୋ କରିବ। ତାରି ଉପରେ କ୍ଲିକ୍ କଲା ପରେ ଏଠି ଥିଲା ରୋଲ୍ ନମ୍ବରକୁ ଲେଖିବା ପାଇଁ। ଦେନ୍ ଆପଣମାନେ ରୋଲ୍ ନମ୍ବରକୁ ଲେଖି ସାରିଲା ପରେ ରେଜିଷ୍ଟ୍ରେସନ ନମ୍ବର ଦେଇଦେବେ, ଯାହାକି ଆଡ଼ମିଟ୍ କାର୍ଡ଼ ଅଛି। ଦେନ୍ 3 ନମ୍ବର ରହିଲା ଏଣ୍ଟର ଇମେଜ୍ ଟେଷ୍ଟ, ଯାହାକି ଉପରେ ଯେଉଁ 3H68L3 ଲେଖା ହେଇଛି, ସେଇଟାକୁ ditto same to same fill up କରି ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମର ଆଗରେ ତୁମର +2 ରେଜଲ୍ଟଟି ଶୋ କରିଯିବ। ଆଉ ଆରାମସେ ତୁମର ନିଜର ରେଜଲ୍ଟକୁ ଆରାମସେ ଆପଣମାନେ ନିଜ ମୋବାଇଲ ଫୋନରେ ଦେଖିପାରିବେ।